ଗଞ୍ଜାମ ସହରସ୍ଥ ଯଶୋଦା ମହିଳା ଡିଗ୍ରୀ ମହାବିଦ୍ୟାଳୟର ଛାତ୍ରୀମାନଙ୍କୁ ନେଇ ବାର୍ଷିକ କ୍ରୀଡ଼ା ଓ ସାଂସ୍କୃତିକ ଉତ୍ସବ ଆଦି ଆରମ୍ଭ ହୋଇ 29 ତାରିଖ ଯାଏଁ ଅନୁଷ୍ଠିତ ହେବ। ଆଜି ଉଦ୍ଘାଟନୀ ଉତ୍ସବରେ ଗଞ୍ଜାମ ଏନ୍ଏସିର ଅଧ୍ୟକ୍ଷା ଶ୍ରୀମତୀ ପ୍ରତିଭା ପାଢ଼ୀ, ଗଞ୍ଜାମ ପଞ୍ଚାୟତ ସମିତି ଉନ୍ନୟନ ଅଧିକାରୀ ଶ୍ରୀ ବସନ୍ତ କୁମାର ମଲ୍ଲିକ ଓ ତହସିଲଦାର ଶ୍ରୀ କୁଞ୍ଜ ବିହାରୀ ବଡ଼ଜେନା ଯୋଗଦେଇ ଛାତ୍ରୀମାନଙ୍କୁ ଶିକ୍ଷା କେବଳ ନୁହଁ, ବରଂ ଶିକ୍ଷା ସହ ଖେଳକୁଦ ଓ ସାଂସ୍କୃତିକ କାର୍ଯ୍ୟକ୍ରମ ମଣିଷର ଅନ୍ତର୍ନିହିତ ପ୍ରତିଭାର ବିକାଶରେ ସାହାଯ୍ୟ କରି ମଣିଷକୁ ସମ୍ପୂର୍ଣ୍ଣ ଭାବେ ତିଆରି କରେ। ଗଞ୍ଜାମ ସହରରେ ଯଶୋଦା ମହିଳା ମହାବିଦ୍ୟାଳୟ ଶିକ୍ଷା ସହ ଛାତ୍ରୀଙ୍କ ଆନୁଷଙ୍ଗିକ ବିକାଶ ନିମନ୍ତେ ପଦକ୍ଷେପ ନେଇଥିବାରୁ କଲେଜର ପ୍ରତିଷ୍ଠାତା ଶ୍ରୀ ଗୋବିନ୍ଦ ପଣ୍ଡା ଓ ସମସ୍ତ ପରିଚାଳକମାନେ ଧନ୍ୟବାଦର ପାତ୍ର ବୋଲି କହିଥିଲେ। ଆଜି ଅନୁଷ୍ଠିତ ହୋଇଥିବା ଦୌଡ଼କୁଦ ମଧ୍ୟରେ 100 ମିଟର, 200 ମିଟର ଦୌଡ଼ରେ ସ୍ୱାଗତିକ ତରାଇ ପ୍ରଥମ, ସଟପୁଟରେ ରାଜେଶ୍ୱରୀ ମହାନ୍ତି, ଜାଭେଲିନ୍ ଥ୍ରୋରେ ଦୀପ୍ତିମୟୀ ମଣ୍ଡଳ, ହାଇଜମ୍ପରେ ଇପ୍ସିତା ଡାକୁଆ, ଲଙ୍ଗ ଜମ୍ପରେ ସ୍ୱାଗତିକା ତରାଇ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି। ସେମିତି ବ୍ୟାଡମିଣ୍ଟନରେ ରାଜେଶ୍ୱରୀ ମହାନ୍ତି, ସ୍କିପିଂରେ ପୟସ୍ୱିନୀ ମହାନ୍ତି, ଲେମନ୍ ସ୍ପୁନରେ ଦୀପ୍ତିମୟୀ ମଣ୍ଡଳ ଓ ରିଙ୍ଗ ବଲ୍ ପ୍ରତିଯୋଗିତାରେ ପ୍ରଥମ ସ୍ଥାନ ଅଧିକାର କରି କୃତି ବିବେଚିତ ହୋଇଛନ୍ତି। ଯଶୋଦା ମହିଳା ମହାବିଦ୍ୟାଳୟର ଅଧ୍ୟକ୍ଷା ଶ୍ରୀମତୀ ଲିପିକା ପଣ୍ଡା, ଅନ୍ୟାନ୍ୟ ଅଧ୍ୟାପିକା, ଅଧ୍ୟାପକ ଓ କର୍ମଚାରୀମାନେ ପ୍ରତିଯୋଗିତାକୁ ପରିଚାଳନା କରିଥିଲେ। ଗଞ୍ଜାମରୁ ବିଜୟଲକ୍ଷ୍ମୀ ମହାଙ୍କୁଡ଼ଙ୍କ ରିପୋର୍ଟ, ଦିଗ୍ଦର୍ଶନ ନ୍ୟୁଜ୍।